ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 12 ମାର୍ଚ୍ଚ ବୁଧବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରାହକଙ୍କ ପାଇଁ ଖୁସି ଖବର, ଏଣିକି ଏଟିଏମ୍ରୁ ବାହାରିବ ସୁନା ଓ ରୂପା। ତିରୁମଲା ତିରୁପତି ଦେବସ୍ଥାନମ ତିରୁମଲା ମନ୍ଦିରରେ ବିଶ୍ୱର ପ୍ରଥମ ସୁନା ଏବଂ ରୂପା ପେଣ୍ଡେଣ୍ଟ ଏଟିଏମ୍ ସ୍ଥାପନ ହେବ। ଏହି ଏଟିଏମ୍ ମେସିନ୍ ସାହାଯ୍ୟରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ଭଗବାନ ଭେଙ୍କଟେଶ୍ୱର ଏବଂ ଦେବୀ ଲକ୍ଷ୍ମୀଙ୍କ ପ୍ରତିଛବି ଥିବା ପେଣ୍ଡେଣ୍ଟ କ୍ରୟ କରିପାରିବେ। ଦିନେ ମଟନ ପାଇଁ ଫେମସ୍ ଥିବା ଜୟା ଢାବା ହୋଟେଲରେ ପ୍ରବଳ ଭିଡ଼ ଲାଗୁଥିଲା। ଟେଷ୍ଟିଂ ମଟନ ମିଲ୍ ଖାଇବାକୁ ଲୋକଙ୍କ ଧାଡ଼ି ଲାଗୁଥିଲା। ହେଲେ ଏହି ହୋଟେଲରେ ମଟନ ନାଁରେ ଗୋମାଂସ ବିକ୍ରି ନେଇ ଅଭିଯୋଗ ଆସିବା ପରେ ଏଠାରେ ମଟନ ଖାଇଥିବା ଲୋକଙ୍କ ଭିତରେ ଭାଳେଣି ପଡ଼ିଯାଇଥିଲା। ଏମିତିରେ ଘଟଣା ପ୍ରଘଟ ହେବା ପରେ ପୁରୀ ଯାଇ ପ୍ରାୟଶ୍ଚିତ କଲେ। ଲଣ୍ଡା ହୋଇ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କଲେ। ଗୋବର ପାଣି ପିଇ ମୁକ୍ତି ମଣ୍ଡପରେ ଶରଣ ପଶିଲେ ମାଳତୀ ପାଟପୁରର କିଛି ଗ୍ରାମବାସୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ରାଜଧାନୀର ରାଜରାସ୍ତାରେ ମହାସମାବେଶ ଦେଖିବାକୁ ମିଳିଥିଲା। ଖରା ତାତିକୁ ଖାତିର ନକରି ସମଗ୍ର ରାଜ୍ୟରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷକ କର୍ମଚାରୀ ସେମାନଙ୍କର ବହୁ ସମସ୍ୟାର ସମାଧାନ ନିମନ୍ତେ ଗାନ୍ଧୀ ମାର୍ଗରେ ଆୟୋଜିତ ମହାସମାବେଶରେ ଯୋଗ ଦେଇଥିଲେ। ଆଗକୁ ବଢ଼ିବ ତାତି, କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଆଗାମୀ 5 ଦିନ ଲାଗି ପାରଦ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏଥିପାଇଁ ଏସ୍ଆରସିଙ୍କ ଅଫିସ ପକ୍ଷରୁ ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଯାଇଛି। ଭାରତରେ ଡିଜିଟାଲ କାରବାର ପ୍ରତି ଲୋକଙ୍କ ଆଗ୍ରହ ଦ୍ରୁତଗତିରେ ବୃଦ୍ଧି ପାଉଛି। ବିଶେଷ କରି ୟୁପିଆଇ ଏବଂ ରୁପେ ଡେବିଟ୍ କାର୍ଡ ବ୍ୟବହାରରେ ଏକ ବିରାଟ ବୃଦ୍ଧି ଦେଖାଦେଇଛି। ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏବଂ ଲୋକଙ୍କର ବର୍ଦ୍ଧିତ ଡିଜିଟାଲ ସଚେତନତା ଯୋଗୁଁ ଆଜି ଦେଶର ବହୁ ସଂଖ୍ୟକ ଲୋକ ନଗଦ କାରବାରକୁ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ବ୍ୟାଙ୍କିଂ ଶିଳ୍ପ ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ମଧ୍ୟ ପଠାଯାଇଛି। ଏହି ପ୍ରସ୍ତାବରେ କୁହାଯାଇଛି ଯେ ଯେଉଁ ଦୋକାନୀଙ୍କ ବାର୍ଷିକ କାରବାର 40 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କ ଉପରେ ଏମଡିଆର ଲାଗୁ କରାଯିବ। ସରକାର ବର୍ତ୍ତମାନ ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ସରକାର ଟିୟର ସିଷ୍ଟମ ମଧ୍ୟ କାର୍ଯ୍ୟକାରୀ କରିପାରିବେ। ଏହାର ଅର୍ଥ ହେଉଛି ବଡ଼ ବ୍ୟବସାୟୀଙ୍କ ଠାରୁ ଅଧିକ ଶୁଳ୍କ ନିଆଯିବ, ଯେତେବେଳେ କି ଛୋଟ ବ୍ୟବସାୟୀଙ୍କ ଠାରୁ କମ କିମ୍ବା କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ବିଶ୍ୱ ବଜାରରେ ସୁନା ରକେଟ ବେଗରେ ଦୌଡ଼ୁଛି। ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହା 25,000 ଟଙ୍କାରୁ ବୃଦ୍ଧି ପାଇ 84,300 ଟଙ୍କା ହୋଇଛି। 2022 ଅଗଷ୍ଟରେ ସୁନା ମୂଲ୍ୟ ପ୍ରଥମ ଥର ପାଇଁ 10 ଗ୍ରାମ ପିଛା 25,000 ଟଙ୍କା ସ୍ତରରେ ପହଞ୍ଚିଥିଲା ଏବଂ 2020 ଜୁଲାଇରେ 50,000 ଟଙ୍କା ପାର ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ବଜାର ବିଶେଷଜ୍ଞ ଆକଳନ କରୁଛନ୍ତି, ଚଳିତ ବର୍ଷ ସୁନା ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କାରେ ପହଞ୍ଚିଯିବ। ଜାନୁଆରୀରେ ଡୋନାଲ୍ଡ ଟ୍ରମ୍ପ ପୁଣିଥରେ କ୍ଷମତା ଗ୍ରହଣ କରିବା ପରଠାରୁ ବିଶ୍ୱ ଦ୍ରୁତଗତିରେ ପରିବର୍ତ୍ତନ ହେଉଛି। ଟ୍ରମ୍ପଙ୍କ ଶୁଳ୍କ ସମ୍ପର୍କିତ ନୀତି ଯୋଗୁଁ ସାଧାରଣ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନରାତି ପାହାଡ଼ରେ ଚାଲିଛି ୱାଗନ ବ୍ଲାଷ୍ଟିଂ। ବେଆଇନ ଭାବେ ବ୍ଲାଷ୍ଟିଂ ଦ୍ୱାରା ସମଗ୍ର ଅଞ୍ଚଳରେ ମୃଦୁ ଭୂମିକମ୍ପ ସୃଷ୍ଟି। ପାହାଡ଼ରୁ ବେଆଇନ ଭାବେ ଖନନ ସହ ଶହ ଶହ ଟ୍ରିପ୍ କଳାପଥର ଚୋରା ଚାଲାଣ କରାଯାଉଛି, ଯାହାଫଳରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ଆରୁଆ କଳାପଥର ଖାଦାନରେ। ପାହାଡ଼ରେ ବେଆଇନ ଖନନ ଓ ଚାଲାଣ ସମୟରେ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାର ପାଇଁ ମହଙ୍ଗା ବିଦ୍ୟୁତ ବିଲ୍ ସମାଧାନ ଏବଂ ଭାରତରେ 1 କୋଟିରୁ ଅଧିକ ଘରକୁ ବିଦ୍ୟୁତ ଯୋଗାଇବା। 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଉପଲବ୍ଧ ହେବ। ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ଉପଲବ୍ଧ ହେବ। ସୋଲାର ପ୍ୟାନେଲ ସିଷ୍ଟମ ବାର୍ଷିକ 15,000ରୁ 18,000 ଟଙ୍କା ସଞ୍ଚୟ କରିବ। ସରକାରୀ ଯୋଜନା ଅନୁଯାୟୀ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ, ଯାହାଦ୍ୱାରା ମାଗଣା ବିଦ୍ୟୁତ ଉତ୍ପାଦନ ହୋଇପାରିବ। ଏହି ଯୋଜନା ପାଇଁ ସରକାର 75,000 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। 2025ରେ ମୋଟ ଚାରୋଟି ପରାଗ ଓ ଗ୍ରହଣ ସଂଘଟିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସେଥିମଧ୍ୟରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖିବାକୁ ମିଳିବ ବୋଲି ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ତଥା ଜହ୍ନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। ରାଜ୍ୟର ସବୁ ଜିଲ୍ଲାରେ ଏହି କର୍ମଶାଳା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସହ ଭାଗିଦାରୀରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଏହି କର୍ମଶାଳାରେ ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଓ ଲକ୍ଷପତି ଦିଦି ପ୍ରମୁଖ ଉପସ୍ଥିତ ରହିବେ। ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ନିଜର ଇ କେୱାଇସି ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅପଡେଟ୍ ପ୍ରକ୍ରିୟା ଭିଏଡବ୍ଲ୍ୟୁ, ବିଏଓ ଏବଂ କୃଷି ବିଭାଗଙ୍କ ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ହିତାଧିକାରୀଙ୍କ ଏହି ଭେରିଫିକେସନ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ଡକ୍ଟର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ମଇଁଷି ପଲ, ଖବର ପାଇ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଖୁରୁଟିଆ ନିକଟରୁ 185 ମଇଁଷିକୁ ପୋଲିସ ଉଦ୍ଧାର କରିଛି। ଏଥିସହ ପୋଲିସ ଛଅ ଜଣ ଗୋରୁ ମାଫିଆଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଭାରତ ନ୍ୟୁଜିଲାଣ୍ଡ ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତର ବିପୁଳ ବିଜୟ ହୋଇଛି। କିନ୍ତୁ ଏହି ଖୁସି ଖବର ମଧ୍ୟରେ ଗୋଟିଏ ଦୁଃଖଦ ଘଟଣା ବି ଘଟିଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ବିରାଟ କୋହଲି ଦ୍ୱିତୀୟ ବଲରେ ଆଉଟ୍ ହେବା ପରେ ଉତ୍ତରପ୍ରଦେଶ ଦେବିଆର ଝିଅ ପ୍ରିୟାଂଶୀ ପାଣ୍ଡେଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି।